ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ସେ ଭଲ ପାଇବା ଆଧାର କରି ବାସ୍ତୁ ସମସ୍ୟା ଓ ତାର ସମାଧାନ ଅଭିମୁଖେ ଆଜି ଯାତ୍ରା। କ'ଣ କରିବା? ବାସ୍ତୁର ଯେକୌଣସି ସମସ୍ୟା ଥାଉ, ଧରାଯାଉ ଆପଣ ଘରଟିଏ କରିଦେଇଛନ୍ତି, ସେ ବାସ୍ତୁ ଭାଗ ହିସାବରେ କରିନାହାନ୍ତି, ତାର କିଛି ତ୍ରୁଟି ରହିଯାଇଛି, ତାହେଲେ ଆପଣ ଅତି ସରଳରେ ସମାଧାନ କ'ଣ କରିବେ? ଗୃହ ମଧ୍ୟରେ ଯଦି ପ୍ରତ୍ୟେକ ଦୈନିକ ଶ୍ରୀମଦ୍ ଭଗବତ ଗୀତା ହେଉ କିମ୍ବା ଭାଗବତ ହେଉ କିମ୍ବା ହନୁମାନଙ୍କର ଚାଳିଶା ହେଉ କିମ୍ବା ସପ୍ତଶ୍ରୀ ଚଣ୍ଡୀର କବଚ ଅର୍ଗଳି କିଳକ ସିଦ୍ଧ ପୁଞ୍ଜିକା ପଠନ କରୁଛନ୍ତି, ତେବେ ବାସ୍ତୁ ସମସ୍ୟାର ସମାଧାନ ଆପଣ ଅନୁଭବ କରିପାରିବେ। ଇଏ ଥିଲା ସାଧନା ଉପଯୋଗୀ। ଆଉ ସରଳ କ'ଣ କରିବା? ଧରାଯାଉ ଐଶାନ୍ୟ କୋଣରେ ଆପଣଙ୍କର ବାସ୍ତୁର କିଛି ସମସ୍ୟା ରହିଯାଇଛି। ଆପଣ ଐଶାନ୍ୟ କୋଣଟି ପବିତ୍ରତା ରହିବା ଦରକାର, ଆଲୋକ ରହିବା ଦରକାର, ତତ୍ ସଙ୍ଗେ ସଙ୍ଗେ ଶୁଦ୍ଧ। ତେବେ ସେ କୋଣ କ'ଣ କରିବା? ଧରାଯାଉ ଆପଣଙ୍କର ବହୁତ ତ୍ରୁଟି ରହିଛି, ଆପଣ ପ୍ରତ୍ୟେକ ଦୈନିକ ଈଶାନ୍ୟ କୋଣ ଯଦି ସୁନ୍ଦର ପାତ୍ରରେ, ମାଟି ପାତ୍ର ହଉ, ତମ୍ବା ହଉ ବା ପିତ୍ତଳ ହଉ, ଆପଣଙ୍କର ସକ୍ଷମ ଅନୁସାରେ ପାଣି ଟିକେ ରଖିଲେ, 7ଟା ଧଳା ଫୁଲ ରଖିଲେ, ତେବେ ଈଶାନ୍ୟ କୋଣର ତ୍ରୁଟି ମଧ୍ୟ ଖଣ୍ଡନ ହେଇଯିବ। ଆଉ ଅଗ୍ନି କୋଣରେ ଧରାଯାଉ ଆପଣଙ୍କ ଅଗ୍ନି କୋଣର କିଛି ତ୍ରୁଟି ରହିଯାଇଛି, ଆପଣ ଜାଣିଲେ ଏ ସାର୍ ଆମର ଅଗ୍ନିକୋଣ କିଛି ତ୍ରୁଟି ରହିଛି, ଆପଣ ସାଧାରଣତଃ ଗୋଟେ ଲାଲ ଜିରୋ ବଲ୍ଟିଏ ଲଗେଇଦେବେ ଅଗ୍ନିକୋଣରେ, ଦେଖିବେ ଅଗ୍ନିକୋଣର ତ୍ରୁଟି ମଧ୍ୟ କଟିବ। ଆଚ୍ଛା, ବାୟୁ କୋଣ, ଐଶାନ୍ୟ କୋଣର ଅଧିପତି ବୃହସ୍ପତି, ଅଗ୍ନିକୋଣର ଅଧିପତି ହେଲେ ସ୍ୱୟଂ ଶୁକ୍ର, ବାୟୁ କୋଣର ଅଧିପତି ହେଲେ ଚନ୍ଦ୍ର। ଆଚ୍ଛା, କ'ଣ କରିବା? ବାୟୁ କୋଣ ଯଦି ଆପଣଙ୍କର ତ୍ରୁଟି ଅଛି, ସେ ଘରେ ଚୋରି ହେବ ଏବଂ ସମସ୍ତଙ୍କ ମନ ମତାନ୍ତର ରହିବ। ତାହେଲେ ସେ କୋଣ ସ୍ଥାନ କ'ଣ କରିବେ? ସବୁଠୁ ସରଳ ସୁନ୍ଦର ପ୍ରତିକାର ଦେଖନ୍ତୁ, ସେ ହେଉଛି ପଶ୍ଚିମ ଏବଂ ଉତ୍ତର କୋଣ, ପଶ୍ଚିମ ଏବଂ ଦକ୍ଷିଣ କୋଣ ହେଉଛି ନୈଋତ୍ୟ କୋଣ। ଆମର ପଶ୍ଚିମ ପଟେ ଦୁଇଟି କୋଣ ରହିଯାଉଛି, କିନ୍ତୁ ବାୟୁ କୋଣ ଯେତେବେଳେ ତ୍ରୁଟି ରହିଲା, ତାହେଲେ ଆପଣଙ୍କ ସବୁଠୁ ସହଜ ମାର୍ଗ ଆଶୀର୍ବାଦାତ୍ମକ ହନୁମାନ ଚିତ୍ରଟି ଘର ମଧ୍ୟରେ ଆପଣ ଦକ୍ଷିଣ ମୁଖାକି ଲଗେଇଦେବେ। ଇଏ ହେଉଛି ଗୋଟେ ସହଜ ସରଳ। ନୈଋତ୍ୟ କୋଣ ଯଦି ତ୍ରୁଟି ଥାଏ, ତାହେଲେ ଆପଣ କ'ଣ କରିବେ? ଧରାଯାଉ ନୈଋତ୍ୟ କୋଣଟି ଭାରି ରହିବା କଥା, ଆପଣ ଭୁଲ ପ୍ରସ୍ତୁତ କରିଦେଇଛନ୍ତି, ତେବେ କ'ଣ କରିବେ ସେ ସ୍ଥାନରେ? ନା ନୈଋତ୍ୟ କୋଣ କହିଲେ ଘରର ଉପରେ ହନୁମାନଙ୍କର ପତାକାଟି ଲଗେଇଦେବେ। ତାହେଲେ ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ଘରର ବ୍ରହ୍ମସ୍ଥାନ, ଯେମିତି ଶରୀରର ବ୍ରହ୍ମସ୍ଥାନ କଲେ ନାଭି, ଘରର ବ୍ରହ୍ମସ୍ଥାନ ଯଦି ଆପଣଙ୍କର କାନ୍ଥ କିମ୍ବା ଖୁଣ୍ଟିଟିଏ ପଡ଼ିଯାଇଛି, ସେଠି ଗୃହକର୍ତ୍ତା ଶୁଣନ୍ତୁ ରୁଗ୍ଣତା ଅନୁଭବ କରିବେ। ସେଠି କ'ଣ କରିବେ? ତାର ସରଳୀକରଣ କ'ଣ ନା, ଯେଉଁ କାନ୍ଥ ବା ଯେଉଁ ଖୁଣ୍ଟିଟିଏ ପଡ଼ିଥିବ ସେଇ ସ୍ଥାନରେ ଯଦି ଘର ମଧ୍ୟରେ ବିଶେଷ କରି ମୀନ କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳିକି ଆମର ଦଶ ଅବତାର ଯଦି ପଠନ କରନ୍ତି, ତେବେ ବାସ୍ତୁ ସମସ୍ୟାର ସମାଧାନ ପାଇପାରିବେ। ପଞ୍ଚଭୂତ ଜଳ ପବନ ଅଗ୍ନି ପୃଥିବୀ ଆକାଶ, ପଞ୍ଚଭୂତ ନେଇ ଶରୀର, ପଞ୍ଚଭୂତ ନେଇ ବାସ୍ତୁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏକତା ଜାଣନ୍ତି ସୁଜ୍ଞାନୀ ଏବଂ ପଣ୍ଡିତ। ଆମେ ସରଳୀକରଣ ବୁଝିଯିବା। ତେବେ ରହୁଛି, ସେ ଆପଣମାନଙ୍କର ଭଲ ପାଇବା ଆଧାର କରି ଯଦି କିଛି ସମସ୍ୟା ଥାଏ, ସମାଧାନ ପାଇଁ ଯୋଗାଯୋଗ କରିବେ ସେ 9937337099। ତେବେ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।